ତୁ ସତ କହୁଛୁ? ଆଉ ଏଇ କଥା କହିବା ପାଇଁ ତତେ ଏତେ କଷ୍ଟ ଲାଗୁଛି? ଆଚ୍ଛା, କହିଲୁ କହିଲୁ, କାହା ସହିତ ତୋ ବାହାଘର ହେଲା? ହଁ, ତୁ କହୁଥିଲୁ କାହା ସହିତ ଗୋଟେ ଲିଭିଂ ରିଲେସନରେ ରହୁଛୁ। ଏଇ ସେଇ ଲଭର ବୟ ସହିତ ତୋ ବାହାଘର ହଉଛି?
ନାଇଁ, ଅନ୍ୟ ଜଣେ ପୁଅ ସହିତ ମୋ ବାହାଘର ହଉଛି।
ଓହୋ, ବୁଝିଲି ବୁଝିଲି, ମଉସା ବୋଧହୁଏ ରାଜି ହେଲେନି। ଆଚ୍ଛା ମଧୁ, ମତେ ଗୋଟେ କଥା କହିଲୁ, ମଉସା ରାଜି ହେଲେନି ନା ସେ ପୁଅ ଘର ଲୋକ ରାଜି ହେଲେନି? ଏନିୱେ, ଯାହା ବି ହଉ, ମଉସା ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି। ତୁ ଗୋଟେ କାମ କର, ମଉସା ଯୋଉଠି ଠିକ କରିଛନ୍ତି ତୁ ସେଇଠି ବାହା ହେଇଯା। ଆଉ ଦେଖିବୁ, ସମୟ ଆସିଲେ ସବୁ ଠିକ ହେଇଯିବ।
ହଲୋ, କଥାଟା ସେଠି ନୁହେଁ। ମୋ ପରିସ୍ଥିତି ମତେ ଆଣି ଏମିତି ଦୁଛକିରେ ଠିଆ କରିଦେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି ନା ମୁଁ ପଛକୁ ଫେରି ପାରୁଛି। ଏ ଶିବାନୀ, ମୁଁ ଯାହା ସହିତ ଲିଭିଂ ରିଲେସନ ଥିଲି, ତା ରକ୍ତକୁ ଗର୍ଭରେ ଧରି ମୁଁ ମା ହେଇସାରିଛି। ଏବେ 4 ବର୍ଷର ପୁଅ ମୋ କୋଳରେ ଅଛି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, ତୁ କଣ ପାଗଳି ହେଇଗଲୁଣି? ତୁ ମା ନ ହେଇ ମା ହେଇଗଲୁ।
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛି ମୋ ପ୍ରେମିକ, ବାଟବଣା କରିଦେଇଛି ମୁଁ ତା ଲିଭିଂ ରିଲେସନ, ଆଉ ଦିଗହରା କରିଦେଇଛି ମତେ ମୋ 4 ମାସର ପୁଅ। ଏବେ ଏ 4 ମାସର ଛୁଆଟାକୁ, ଏ 4 ମାସର ଛୁଆକୁ ମୁଁ ୟା ତା ପାଖରେ ଛାଡ଼ିଦେଇ ଘରଠୁ ବାହାର ଯାଇ ସମସ୍ତଙ୍କୁ ମିଛ କହି ଚାଲିଛି।
ମଧୁ, ଆରେ ତୁ ଏମିତି ଭୁଲ କେମିତି କରିପାରିଲୁ? ତୁ ହାଇ କ୍ୱାଲିଫାଇଡ ହେଇ ଏମିତି ଭୁଲ କେମିତି କରିପାରିଲୁ? ଏ ଛୁଆଟା ଜନ୍ମ ହବା ଆଗରୁ ତୁ ତାକୁ ନଷ୍ଟ କରିଦେଲୁନି କାହିଁକି?
ବହୁତ ଚେଷ୍ଟା କରିଥିଲି, ହେଲେ ପାରିଲିନି। କାହିଁକି ଜାଣିଛ? କାହିଁକି ନା ମୋ ପ୍ରେମିକର ଗୋଟେ ହେଇଛି। ମୋ ପ୍ରେମର ସନ୍ତକକୁ ତମେ ନଷ୍ଟ କରିବନି। ହେଲେ ସେଇଥିପାଇଁ ତାଙ୍କ ରାଣରେ ମୋର ଲକ୍ଷ୍ମଣ ରେଖାକୁ ମୁଁ ନେଇ ପାରିଲିନି।
ଏ ମଧୁ, ତାହେଲେ ଏବେ ତୁ କଣ କରିବୁ?
କଣ ଆଉ କରିବି? ଆଉ 4 ଦିନ ପରେ ମୋ ବାହାଘର। ସେପଟେ ବାପା ବାରମ୍ବାର ଫୋନ କରିଛନ୍ତି। କଣ କରିବି କଣ ନାହିଁ, ମୁଁ କିଛି ଡିସିସନ ନେଇପାରୁନି ଲୋ।
ତମେ ଲଜା ହେଇଗଲ, ବାହାଘର ହେଇଗଲ।
ତୁ ମତେ ଗୋଟେ ସାହାଯ୍ୟ କରିବୁ?
ମୁଁ ତୋତେ କଣ ସାହାଯ୍ୟ କରିପାରିବି?
ତୁ, ମୁଁ କଣ କହୁଥିଲି କି, ମୋ ପୁଅକୁ ତ ମାସକ ପାଇଁ ତୋ ପାଖରେ ରଖିପାରିବୁ?
କଣ? ଏ ମଧୁ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୋ ପୁଅକୁ ମୁଁ ମୋ ପାଖରେ ରଖିବି? ନେଇଯା, ତୋ ପୁଅକୁ ନେଇ ତୁ ଚାଲିଯା, ଚାଲିଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଛୁଆଟାକୁ ତ ମାସକ ପର୍ଯ୍ୟନ୍ତ ତୋ ପାଖରେ ରଖିଥା। ମୋ ବାହାଘର ସରିଗଲେ ମୁଁ ଆସି ମୋ ପୁଅକୁ ଏଠୁ ନେଇଯିବି। ତାପରେ ମୋ ସ୍ୱାମୀ ଜାଣିବେ ଏଇଟା ଆମର ଆଡପ୍ଟ ଚାଇଲ୍ଡ। ମୋ କଥା ରଖିବୁ ନା? କହ, ମତେ ଟିକେ ସାହାଯ୍ୟ କରିବୁ ନା?
ଆରେ, ତମ କଥା ବୁଝୁନୁ କାହିଁକି? ମୋ ବାପାକୁ ଲଙ୍ଗସ କ୍ୟାନ୍ସର ହେଇଛି। ଯେତେ ଯାହା ଥିଲା ସବୁ ବିକ୍ରି କରିସାରିଲେଣି, ହେଲେ ତାଙ୍କ ରୋଗ ଭଲ ହଉନି। ଶେଷରେ ଘର ଡିଅଟା ବନ୍ଧା ପକାଇ ମୁଁ ତାଙ୍କ ମୁହଁରେ ଔଷଧ ଦେଇପାରୁନି। ଆଉ ଏ କଅଁଳା ଛୁଆଟାକୁ ମୁଁ ମୋ ପାଖରେ ରଖିବି କେମିତି?
ବୁଝୁଛି। ଏଠି ଆସି ତତେ ଆଉ ମଉସାଙ୍କୁ ଦେଖି ସାରିବା ପରେ ମୁଁ ତୋ ପରିସ୍ଥିତି କଥା ବୁଝିପାରୁଛି। ହେଲେ ତୁ ଚିନ୍ତା କରନି, ମାସକ ପାଇଁ ମୋ ପିଲାଟାକୁ ତୋ ପାଖରେ ରଖିଥା। ମଉସାଙ୍କର ମେଡିସିନ ବାବଦକୁ ଯାହା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ତତେ ଦେବି। ମୋ କଥା ରଖିବୁ ନା?
ନାଇଁ ମଧୁ, ମୁଁ ତୋ କଥା ରଖିପାରିବିନି। ତୁ ତୋ ଛୁଆକୁ ନେଇ ଚାଲିଯା, ଚାଲିଯା।
ତୋ ଗୋଡ଼ ତଳେ
ତୁ ମୋ ଗୋଡ଼ ମୁଁ ତୋ କଥା ରଖିପାରିବିନି।
ଆରେ ଏଇ ଶିବାନୀ, ସାଙ୍ଗ ବୋଲି କେତେ ଆଶା ନେଇ ତୋ ପାଖକୁ ଦୌଡ଼ି ଆସିଥିଲି ସାହାଯ୍ୟ କରିବ ବୋଲି, ହେଲେ ତୁ ମୋ ମୁହଁକୁ ଚାହୁଁନୁ। ଠିକ ଅଛି, ତୁ ଯଦି ମତେ ସାହାଯ୍ୟ କରିବୁନି ତାହେଲେ ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିଦେବି। ଆମର ଏ ପୁଅକୁ ଏଇଠି ତୋରି ଆଖି ସାମ୍ନାରେ ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି ତାକୁ।
ଆବେ ଏଇ, ତୁ କଣ ପାଗଳି ହେଇଗଲୁଣି? ପାଗଳି ହେଇଗଲୁଣି ତୁ? ଗୋଟେ ଛୁଆକୁ ଜନ୍ମ କରି ତୁ ତାକୁ ମାରିଦବା ପାଇଁ ବସିଛୁ? ଶୁଣ ମଧୁ, ଗୋଟେ କଅଁଳା ଛୁଆର ମରଣ ମୁଁ ମୋ ଆଖି ଆଗରେ କେବେ ବି ଦେଖିପାରିବିନି। ଶୁଣ, ମୁଁ ତୋ ଛୁଆକୁ ମୋ ପାଖରେ ମାସକ ପାଇଁ ରଖୁଛି, ହେଲେ ମାସେ ପରେ ତୁ ଆସି ତୋ ଛୁଆକୁ ଏଠୁ ନେଇଯିବୁ।
କଥା ଦଉଛି ଲୋ, ମାସକ ଭିତରେ ମୁଁ ମୋ ପୁଅକୁ।
ଛୁଆକୁ କୋଳରେ ଧରି ଆଜିଠାରୁ ମତେ ମିଛି ମିଛିକା ମାର ଅଭିନୟ କରିବାକୁ ପଡ଼ିବ।
ଆବା।